ଆଜିର ରାତ୍ର ବୁଲେଟିନକୁ ସ୍ୱାଗତ ଜଣାଏ ମୁଁ ଗଗନ। କୋଭିଡ କଟକଣା ସତ୍ତ୍ୱେ ମଧ୍ୟ କନ୍ଧମାଳ ଜିଲ୍ଲା କଳିଙ୍ଗ ମହାବିଦ୍ୟାଳୟଠାରେ ଛାତ୍ରଛାତ୍ରୀମାନଙ୍କର ଆଡମିସନ କରାଯାଉଛି। କଲେଜର ସୂଚନା ଅନୁସାରେ ମୁଖ୍ୟ ଫାଟକଠାରେ ପ୍ରଥମେ ଥର୍ମାଲ ସ୍କ୍ରିନିଂ କରାଯିବା ପରେ ଛାତ୍ରଛାତ୍ରୀମାନଙ୍କର ହ୍ୟାଣ୍ଡ ୱାଶ କରାଯାଉଛି। ତାପରେ ଏକ ଅଧ୍ୟାପକ ଦଳ ତାଙ୍କର କାଗଜପତ୍ର ଯାଞ୍ଚ କରିବା ପରେ ଛାତ୍ରଛାତ୍ରୀମାନଙ୍କର ଆଡମିସନ କରାଯାଉଥିବା କଲେଜର ପ୍ରିନ୍ସିପାଲ ସୁଧାଂଶୁ ଶେଖର ମେହେର ସୂଚନା ଦେଇଅଛନ୍ତି। ଏହି ଆଡମିସନ କାର୍ଯ୍ୟକ୍ରମ ଚଳିତ ମାସ 21 ତାରିଖରେ ଆରମ୍ଭ ହୋଇଥିଲା ଆଉ ଏହା 30 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ ବୋଲି କଲେଜ ପକ୍ଷରୁ ସୂଚନା ଦିଆଯାଇଛି।
ମୋ ନାଁ ନୀଲୁ ଟିକା।
ତ ଆପଣମାନେ କୁଆଡ଼େ ଆସିଛନ୍ତି?
ଆଡ଼ମିସନ୍ କରିବା ପାଇଁ।
ଆଚ୍ଛା, କୋଉଠିକି ଆସିଛନ୍ତି?
କଳିଙ୍ଗ କଲେଜ।
ଆଚ୍ଛା, ଯେଉଁ କୋଭିଡ଼ର ଗାଇଡ଼ଲାଇନ୍ ଏଠାରେ କିଛି ଏମିତି ଅଛି କି?
ହଁ ସାର୍, ନିୟମ ଅଛି ସାର୍।
କେମିତି କ'ଣ ଆସିଲେ ଆପଣମାନେ ଭିତରକୁ?
ଫାଷ୍ଟ ଗେଟ୍ ହେଲା ପରେ ଥର୍ମୋମିଟରରୁ ଇଏ ଚେକିଂ କଲେ। ତାପରେ ଚେକିଂ କଲା ପରେ ଆସିଲୁ, ସେଇଠି ସାନିଟାଇଜ୍ କରିକି ହାତ ଧୋଇଲୁ। ଧୋଇକି ଆସିଲା ପରେ ସେଇଠି ଫର୍ମ ଦେଲା ପରେ ଇଆଡ଼େ ଆଡ଼ମିସନ୍ କଲୁ।
ତ କେମିତି ଆପଣମାନେ କେମିତି ଫିଲ୍ କରୁଛନ୍ତି ଆଡ଼ମିସନ୍ କରିକି? ଆପଣମାନେ କେମିତି ଫିଲ୍ କରୁଛନ୍ତି କଲେଜରେ ଆଡ଼ମିସନ୍, ନୂତନ କଲେଜରେ ଆପଣମାନେ ଆସିଲେ କେମିତି ଫିଲ୍ କରୁଛନ୍ତି?
ସାର୍, ଭଲ ଲାଗୁଛି ସାର୍, ଆଡ଼ମିସନ୍ କଲା ପରେ ସାର୍।
ଆଉ ପୁନର୍ବାର ଆମେ କହିଦେଉଛୁ କି ଏଠାରେ କନ୍ଧମାଳ ଜିଲ୍ଲା ଘୁ ଉଦୟଗିରିଠାରେ ଥିବା କଳିଙ୍ଗ ମହାବିଦ୍ୟାଳୟର ଆଡମିସନ କାର୍ଯ୍ୟକ୍ରମ ଚାଲିଛି। ଆଉ ଏହି ଆଡମିସନରେ ବହୁ ଅଞ୍ଚଳର ଛାତ୍ରଛାତ୍ରୀମାନେ ଶିକ୍ଷା ଅର୍ଜନ କରିବା ପାଇଁ ସେମାନଙ୍କର ଆଡମିସନ କରୁଥିବା ଦେଖାଦେଇଛି। ଏହି ପରିପ୍ରେକ୍ଷୀରେ ଅନଲାଇନ ଶିକ୍ଷା ବିଷୟରେ ମଧ୍ୟ ଆମେ ପଚାରି ବୁଝିଥିଲୁ, କାରଣ କୋଭିଡ କଟକଣା ପାଇଁ ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିଥିବା ସତ୍ତ୍ୱେ ମଧ୍ୟ କଲେଜର ଅଧ୍ୟାପକମାନେ ସେମାନଙ୍କର ଅନଲାଇନ ମାଧ୍ୟମରେ ଶିକ୍ଷା ଦେଉଥିଲେ। ଆଉ ସେମାନେ କେଉଁ ପ୍ରକାର ଭାବରେ ସମସ୍ୟାର ସମ୍ମୁଖୀନ ହେଉଥିଲେ ସେ ବିଷୟରେ ମଧ୍ୟ ଆମେ ପଚାରି ବୁଝିଥିଲୁ। କାରଣ କନ୍ଧମାଳ ଏକ ପାହାଡ଼ ଘେରା ଜିଲ୍ଲା, ଯେଉଁଠାରେ କି ରାସ୍ତାଘାଟର ସମସ୍ୟା ଅଛି ଆଉ ମୋବାଇଲ ନେଟୱାର୍କର ମଧ୍ୟ ସମସ୍ୟା ଅଛି। ଏହାକୁ ଦୃଷ୍ଟିରେ ରଖି ଅନଲାଇନ ପାଠପଢ଼ାରେ କେଉଁ ପ୍ରକାର ଭାବରେ ଛାତ୍ରଛାତ୍ରୀମାନେ ଲାଭ ପାଉଥିଲେ ସେ ସମ୍ପର୍କରେ ମଧ୍ୟ ଆମେ କଲେଜର ପ୍ରିନ୍ସିପାଲ ଏବଂ କଲେଜର ଅଧ୍ୟାପକ ଡକ୍ଟର ନଳିନୀକାନ୍ତ ପାଣିଗ୍ରାହୀଙ୍କୁ ପଚାରି ବୁଝିଥିଲୁ।
ଶେଖର ମେହେର, ଭାରପ୍ରାପ୍ତ ଅଧ୍ୟକ୍ଷ, କଳିଙ୍ଗ ମହାବିଦ୍ୟାଳୟ, ଜିଓ।
ସାର୍, ବର୍ତ୍ତମାନ କୋଭିଡ଼ ପାଇଁ ପୁରା ସାରା ପୃଥିବୀ ଅସ୍ତବ୍ୟସ୍ତ ଅଛି, କିନ୍ତୁ ଏ ସମୟରେ ଆପଣମାନେ ଆଡ଼ମିସନ୍ କରୁଛନ୍ତି ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ, କେଉଁ ପ୍ରକାର ଆପଣମାନେ ଚ୍ୟାଲେଞ୍ଜ ଫେସ୍ କରୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ତ ସମୟ ଟିକେ ଡେରି ହେଇଯାଇଛି। ଆଡ଼ମିସନ୍ ପ୍ରୋସେସ୍ ଏବେ ସରିଯିବା କଥା, କିନ୍ତୁ କୋଭିଡ଼ ପାଇଁ ଆଡ଼ମିସନ୍ ହେଇନଥିଲା। ଆଉ ସରକାର ବର୍ତ୍ତମାନ କୋଭିଡ଼ ଗାଇଡ଼ଲାଇନ୍ ରକ୍ଷା କରି ଆଡ଼ମିସନ୍ କରିବା ପାଇଁ ଆମକୁ ନିର୍ଦ୍ଦେଶ ଦେଇଛନ୍ତି ଓ ସରକାରଙ୍କର ନିର୍ଦ୍ଦେଶ ଅନୁସାରେ ଆମେ ନିର୍ଦ୍ଦେଶକୁ ପୁରାପୁରି ମାନି ଆମେ ବର୍ତ୍ତମାନ ଆଡ଼ମିସନ୍ କାର୍ଯ୍ୟକୁ ସୁରୁଖୁରୁରେ ଚଲେଇଛୁ।
ସାର୍, ଫାଷ୍ଟ ସିଲେକ୍ସନ୍ କେବେଠୁ ଆପଣମାନେ ଆଡ଼ମିସନ୍ କରୁନେଉଛନ୍ତି?
ଫାଷ୍ଟ ସିଲେକ୍ସନ୍ ଆମର 21 ତାରିଖରୁ ଆଡ଼ମିସନ୍ ଷ୍ଟାର୍ଟ ହେଲା, ଏ 26 ପର୍ଯ୍ୟନ୍ତ ଚାଲିବା କଥା, କିନ୍ତୁ ସରକାର ଆଉଥରେ ତାକୁ ଏକ୍ସଟେନସନ୍ କରିଛନ୍ତି ଆଉ ବର୍ତ୍ତମାନ 30 ପର୍ଯ୍ୟନ୍ତ ଆଡ଼ମିସନ୍ ଚାଲିବ।
ପ୍ରଥମ ସିଲେକ୍ସନ୍ କେତେ ଷ୍ଟୁଡେଣ୍ଟ, ସାଇନ୍ସରୁ କେତେ ଆଉ ଆର୍ଟ୍ସରୁ କେତେ ଷ୍ଟୁଡେଣ୍ଟ?
ପ୍ରଥମ ସିଲେକ୍ସନରେ ଆମକୁ ଆର୍ଟ୍ସରେ 318 ଜଣଙ୍କୁ ଦେଇଛନ୍ତି ଓ ସାଇନ୍ସରେ 44 ଜଣଙ୍କୁ ସିଲେକ୍ସନ୍ ଲିଷ୍ଟ ଆସିଛି।
ତ ସାର୍, ବର୍ତ୍ତମାନ ଆପଣ କେଉଁ ପ୍ରକାର ଚ୍ୟାଲେଞ୍ଜେସ୍ ଫେସ୍ କରୁଛନ୍ତି? କରୋନା ପାଇଁ ତ ବିଭିନ୍ନ ପ୍ରକାର ଗାଇଡ଼ଲାଇନ୍ ସରକାରଙ୍କର ଅଛି, ପ୍ଲସ୍ ଏଇଟା ସଂକ୍ରମଣ ବୃଦ୍ଧି ପାଉଛି, ତ ଏ ସମୟରେ ଆପଣମାନେ ଆଡ଼ମିସନ୍ କରୁଛନ୍ତି, ଷ୍ଟୁଡେଣ୍ଟସ୍ ମଧ୍ୟ ଆସୁଛନ୍ତି ବିଭିନ୍ନ ସ୍ଥାନରୁ, ତ କେଉଁ ପ୍ରକାର ଚ୍ୟାଲେଞ୍ଜେସ୍?
ନିହାତି ଏଇଟା ବହୁତ ବଡ଼ ଚ୍ୟାଲେଞ୍ଜ, କାରଣ ବିଭିନ୍ନ ପ୍ରକାର ଜାଗାରୁ ବିଭିନ୍ନ ପ୍ରକାର ଷ୍ଟୁଡେଣ୍ଟସ୍, ତାଙ୍କ ସାଙ୍ଗରେ ତାଙ୍କ ପ୍ୟାରେଣ୍ଟସ୍ ଆସୁଛନ୍ତି। ଆମେ ତାଙ୍କ ବିଷୟରେ ବିଶେଷ କିଛି ଜାଣିନୁ। ତେଣୁ ଆମେ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ବର୍ତ୍ତମାନ ଆମ ମେନ୍ ଗେଟ୍ରେ ତାଙ୍କୁ ପ୍ରଥମେ ସ୍କାନିଂ କରୁଛୁ, ତାପରେ ଆମେ ହ୍ୟାଣ୍ଡ ୱାଶ୍ କରାଉଛୁ, ତାପରେ ଆମେ ଜଣେ ଜଣେ ପିଲାଙ୍କୁ ଆମେ କ୍ୟାମ୍ପସ୍ ଭିତରକୁ ଆଲାଉ କରୁଛୁ। ତାପରେ ଆମେ ଗୋଟେ ଟିମ୍ କରିଛୁ, ସେ ଟିମ୍ ତାଙ୍କର ସବୁ ସାର୍ଟିଫିକେଟ୍ ଭେରିଫାଏ କରୁଛନ୍ତି, ସାର୍ଟିଫିକେଟ୍କୁ ସେଟିଂ କରିଦେଉଛନ୍ତି। ଆଉ ସେମାନଙ୍କର ଯଦି କିଛି ଡକୁମେଣ୍ଟସ୍ ତାଙ୍କର ରିକ୍ୱାର ଅଛି, ତାକୁ ପଠେଇକିରି ସେ ଡକୁମେଣ୍ଟ ସାଙ୍ଗେ କଲେକ୍ସନ୍ କରିବାକୁ କହୁଛନ୍ତି। ଆଉ ସେଟିଂ କଲା ପରେ ତାକୁ ଆମେ ପଠାଉଛୁ ଆଡ଼ମିସନ୍ ରୁମ୍କୁ, ଯେଉଁଠି ଆମର ଆଡ଼ମିସନ୍ ଇନଚାର୍ଜ ଓ ତାଙ୍କର ଯେଉଁ ଆମର ଅଛି, ତାଙ୍କର ଯାହାକୁ ଆମେ ଆଡ଼ମିସନ୍ରେ ଏଲାଉ କରିଛୁ, ସେ ଆମ ଟିମ୍ ଅଛନ୍ତି, ସେମାନେ ସେ ଆଡ଼ମିସନ୍ କରୁଛନ୍ତି। ସବୁଠି ସାନିଟାଇଜର, ମାସ୍କ ବାଧ୍ୟତା କରାହେଇଛି। ପିଲା, ଷ୍ଟାଫ୍ ସମସ୍ତଙ୍କୁ ବାଧ୍ୟତା କରାହେଇଛି।
ସାର୍, ଟୋଟାଲ୍ ଆମର କେତେ ଷ୍ଟୁଡେଣ୍ଟ ବର୍ତ୍ତମାନ ଆମ କଲେଜରେ ଅଛନ୍ତି ପ୍ଲସ୍ ଟୁରେ, +2 first year, second year, science, ଆର୍ଟ୍ସରେ?
ବର୍ତ୍ତମାନ ଲାଷ୍ଟ ଇୟର୍ ତ ଆମର ଆର୍ଟ୍ସ ସାଇନ୍ସ ମିଶି 800 ପାଖାପାଖି ପିଲା ଥିଲେ। ଯେହେତୁ ଏବେ ସେକେଣ୍ଡ ଇୟର୍ ପିଲା ବାହାରିଗଲେ, ଏବେ ପ୍ରାୟ 400 ପାଖାପାଖି ପିଲା ଥିବେ। ଆମର ଆର୍ଟ୍ସ ସାଇନ୍ସ ମିଶିକି 400 ପିଲା ଥିବେ। ଏବେ ଯାହା ଆଡ଼ମିସନ୍ ହେବେ ଆଉଥରେ, ଏବେ ଅଲରେଡ଼ି ଆଡ଼ମିସନ୍ ହେଇସାରିଲେଣି ପ୍ରାୟ ଆର୍ଟ୍ସରେ 250, ସାଇନ୍ସରେ 35 ଅଲରେଡ଼ି ଆଡ଼ମିସନ୍ ହେଇସାରିଲେଣି। ଆଉ ପ୍ରୋସିଜର୍ ତ ଆହୁରି ଚାଲିବ।
ତ ସାର୍, ଆଜି ଗୋଟେ ଦୁଃଖଦ ଘଟଣା ଘଟିଲା, ଯାହାକି ଆମ କଲେଜ ପାଇଁ ଗୋଟେ ଦୁଃଖଦ ଘଟଣା, ଯିଏକି ଆମ ପୂର୍ବତନ ଯିଏ ପ୍ରିନ୍ସିପାଲ୍ ଥିଲେ ବସନ୍ତ କୁମାର ସାହୁ, ତାଙ୍କର ଅବଦାନ ମଧ୍ୟ ଆମ କଲେଜ ପାଇଁ ବହୁତ ରହିଛି। ତ ସେ ବିଷୟରେ ଆପଣ କିଛି କହିବେ କି?
ନିହାତି, ସାର୍ଙ୍କ ସାଙ୍ଗରେ ମୁଁ ଦୀର୍ଘ 6 ବର୍ଷ କାମ କରିଛି। ତାଙ୍କ ଅଣ୍ଡରରେ ମୁଁ କାମ କରିଛି ଦୀର୍ଘ 6 ବର୍ଷ। ଓ ସାର୍ ଜଣେ ବହୁତ ବଡ଼ ଅମାୟିକ ଓ ବହୁତ କର୍ତ୍ତବ୍ୟପରାୟଣ ବ୍ୟକ୍ତି ଥିଲେ। ତାଙ୍କ ସମୟରେ ମଧ୍ୟ କଲେଜ ବହୁତ ଉନ୍ନତି କରିଛି। ତାଙ୍କର ଆଜି ବିୟୋଗ ଖବର ପାଇ ଆମେ ସମସ୍ତେ ମର୍ମାହତ ତାଙ୍କ ବିୟୋଗ ଖବର ପାଇ। ଆଉ କ'ଣ କରିବା, ଏ ତ ପ୍ରକୃତିର ନିୟମ। ତେଣୁ ସେ ଯାହା ବି ହେଉ, ସାର୍ଙ୍କର ଆତ୍ମାର ସଦ୍ଗତି ମୁଁ କାମନା କରୁଛି।
ସାର୍, ବର୍ତ୍ତମାନ ଯେଉଁ ନୂଆ ଷ୍ଟୁଡେଣ୍ଟ ଆସୁଛନ୍ତି ତାଙ୍କୁ ଆପଣ କ'ଣ ବାର୍ତ୍ତା ଦେବାକୁ ଚାହାନ୍ତି ଆଜି ନ୍ୟୁ ଷ୍ଟୁଡେଣ୍ଟ?
ବର୍ତ୍ତମାନ ଯେଉଁମାନେ ନୂଆ ପିଲାମାନେ ଆସୁଛନ୍ତି, ବର୍ତ୍ତମାନ ତ ସରକାରଙ୍କ ଗାଇଡ଼ଲାଇନ୍ ହିସାବରେ ଆମ ନଭେମ୍ବର ଫାଷ୍ଟରୁ କ୍ଲାସ୍ ଷ୍ଟାର୍ଟ ହେଇପାରେ, କିଛି ହେଇନି। ଯାହା ଗାଇଡ଼ଲାଇନ୍ସ ଆସିବ, ସେ ଗାଇଡ଼ଲାଇନ୍ ହିସାବରେ ସେମାନେ ପିଲାମାନେ ତାଙ୍କର ମୋବାଇଲ, ତାଙ୍କର ଟିଭି, ପେପରରୁ ସେମାନେ ଜାଣିବେ। ଜାଣିଲା ପରେ ସେମାନେ ଆସିବେ। ଆସିଲା ପରେ ମଧ୍ୟ ଆମେ କେମିତି ତାଙ୍କର ଏଠି ସୋସିଆଲ ଡିଷ୍ଟାନ୍ସ, କୋଭିଡ଼ ଗାଇଡ଼ଲାଇନ୍ସକୁ ଆମେ ମାନି ତାଙ୍କୁ ଆମେ କ୍ଲାସ୍ କରିପାରିବୁ ଓ ସେମାନେ କେମିତି ଭଲ ଭାବରେ ଏଠି ପାଠ ପଢ଼ିପାରିବେ, ସେ ଜିନିଷ ଆମେ ନିହାତି ଚିନ୍ତା କରିବୁ।
ଆପଣ କିଛି ପ୍ଲାନିଂ କରିଛନ୍ତି କି? ବର୍ତ୍ତମାନ କୋଭିଡ଼ ପାଇଁ ତ ସରକାରଙ୍କର ବିଭିନ୍ନ ଗାଇଡ଼ଲାଇନ୍ ଅଛି, ଆପଣମାନେ କେମିତି କ୍ଲାସ୍ କରିବେ, ଆପଣ କିଛି ପ୍ରିପାରେସନ୍ କିଛି କରିଛନ୍ତି କି?
ଦେଖନ୍ତୁ, ବର୍ତ୍ତମାନ ତ ଆମର କଲେଜ ଅନଲାଇନ୍ କ୍ଲାସ୍ ଚାଲିଛି। +2 କ୍ଲାସ୍, +3 କ୍ଲାସ୍, ସବୁ ସବଜେକ୍ଟର ଅନଲାଇନ୍ କ୍ଲାସ୍ ଚାଲିଛି। ଆଉ ସରକାରଙ୍କ ତ ଏବେ ଆଜି ପର୍ଯ୍ୟନ୍ତ କିଛି ଗାଇଡ଼ଲାଇନ୍ ଆସିନି କେମିତି କ୍ଲାସରୁମ୍ ଟିଚିଂ କେମିତି ହେବ। ତେଣୁ ସରକାରଙ୍କ ଯାହା ନିୟମ ଆସିବ, ଆମେ ତାକୁ ଅକ୍ଷରେ ଅକ୍ଷରେ ପାଳନ କରିବୁ।
ସାର୍, ଯେଉଁ ଅନଲାଇନ୍ କ୍ଲାସେସ୍ ହେଉଛି, ଆପଣମାନେ କିଛି ଚ୍ୟାଲେଞ୍ଜେସ୍ ଫେସ୍ କରୁଛନ୍ତି କି?
ନିହାତି। ଆପଣ ଜାଣିଛନ୍ତି ଯେ କନ୍ଧମାଳ ହେଉଛି ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଚାରିଆଡ଼େ ପାହାଡ଼ ପର୍ବତ ଘେରା। ତେଣୁ ଏଠି ଆମେ ଦୁଇଟା ଜିନିଷର ମେନଲି ଆମେ ଚ୍ୟାଲେଞ୍ଜ ଫେସ୍ କରୁଛୁ। ଫାଷ୍ଟ ହେଲା ଏଠି ବହୁତ ପିଲାଙ୍କ ପାଖରେ ସ୍ମାର୍ଟଫୋନ୍ର ଅଭାବ। ଦ୍ୱିତୀୟ କଥା ହେଲା ନେଟୱାର୍କର ଅଭାବ। ତେଣୁ ବହୁତ ପିଲା ସେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଆଉ ସମସ୍ତଙ୍କ ପାଖରେ ଏଇ ଜିନିଷ ପହଞ୍ଚି ପାରୁନାହିଁ। ଏସବୁ ଅନଲାଇନ୍ କ୍ଲାସ୍ ସମସ୍ତଙ୍କ ପାଖରେ ପହଞ୍ଚି ପାରୁନି।
ଆଜି ଆମେ କଳିଙ୍ଗ ମହାବିଦ୍ୟାଳୟ ଅଛୁ, ଯାହାକି ଉଦୟଗିରି ବିଜ୍ଞାପିତ ଅଞ୍ଚଳ ପରିଷଦରେ ଅବସ୍ଥିତ। ତ ଏଠାରେ କୋଭିଡ଼ ଗାଇଡ଼କୁ ମାନି କେଉଁ ପ୍ରକାର ଭାବରେ ଆଡ଼ମିସନ୍ ଚାଲିଛି, ଆମ ସହିତ ଅଛନ୍ତି କଳିଙ୍ଗ ମହାବିଦ୍ୟାଳୟର ଡକ୍ଟର ନଳିନୀକାନ୍ତ ପାଣିଗ୍ରାହୀ, ଯିଏକି ଏ ଆଡ଼ମିସନ୍ର କୋଅର୍ଡ଼ିନେଟର ଅଛନ୍ତି। ଆସନ୍ତୁ ତାଙ୍କୁ ବୁଝିବା କେଉଁ ପ୍ରକାର ଭାବରେ କୋଭିଡ଼ ନିୟମକୁ ମାନି ଏଠାରେ ଆଡ଼ମିସନ୍ କରାଯାଉଛି। ସାର୍, ଏଠାରେ ଯେଉଁ ବର୍ତ୍ତମାନ ଆମର ପୃଥିବୀ କରୋନା ଭାଇରସରେ ଅସ୍ତବ୍ୟସ୍ତ ଥିଲାବେଳେ ଆପଣମାନେ ଆଡ଼ମିସନ୍ ଏଇଟା କରୁଛନ୍ତି, କେଉଁ ପ୍ରକାର ଆପଣମାନେ ଗାଇଡ଼ଲାଇନ୍ ମାନୁଛନ୍ତି?
ସମଗ୍ର ବିଶ୍ୱକୁ ବର୍ତ୍ତମାନ କରୋନା ବା କୋଭିଡ଼-19 ମହାମାରୀ ଯେଉଁଭଳି ଭାବେ ଭୀତଗ୍ରସ୍ତ କରିଛି, ତା ଭିତରେ ବି ଓଡ଼ିଶା ସରକାରଙ୍କର ନିୟମ ଅନୁସାରେ ଯୁକ୍ତ ଦୁଇ ପ୍ରଥମ ବର୍ଷର କଳା ଏବଂ ବିଜ୍ଞାନର ନାମଲେଖା ପ୍ରକ୍ରିୟା 21 ତାରିଖ ଠାରୁ ଆରମ୍ଭ ହୋଇଛି ଏବଂ ଆମର ପ୍ରଥମ ପର୍ଯ୍ୟାୟରେ କଳା ବିଭାଗରେ 318 ଜଣଙ୍କ ପାଇଁ ନାମ ଆସିଥିଲା। ବର୍ତ୍ତମାନ ସୁଦ୍ଧା ଆଜି ତା'ର ଚତୁର୍ଥ ଦିନ, 21, 22, 23, 24, ବର୍ତ୍ତମାନ ସୁଦ୍ଧା ଆମର 243 ଜଣ ପିଲା କଳା ବିଭାଗରେ ନାମ ଲେଖାଇଛନ୍ତି ଏବଂ ବିଜ୍ଞାନ ବିଭାଗରେ ଆସିଥିଲା 44 ଜଣଙ୍କର ଏବଂ ସେଥିମଧ୍ୟରୁ 32 ଜଣ ଛାତ୍ରଛାତ୍ରୀ ସେମାନଙ୍କର ନାମ ଲେଖା ପ୍ରକ୍ରିୟାକୁ ସମାପନ କରିଛନ୍ତି।
ସାର୍, ୟା ପୂର୍ବରୁ ଆମର ଆଡ଼ମିସନ୍ ପ୍ରୋସେସଟା ଅଲଗା ଥିଲା, କିନ୍ତୁ ବର୍ତ୍ତମାନ କୋଭିଡ଼ ପାଇଁ ଆଡ଼ମିସନ୍ ପ୍ରୋସେସଟା ଅଲଗା ଅଛି। ଆପଣମାନେ କେଉଁ ପ୍ରକାର ଇଏ କରୁଛନ୍ତି, ମ୍ୟାନେଜ୍ କରୁଛନ୍ତି?
ଆମର ପୂର୍ବ ବର୍ଷମାନଙ୍କରେ ପିଲାମାନେ କମ୍ପ୍ୟୁଟର ସେଣ୍ଟରକୁ ଯାଇ ସେମାନଙ୍କର ପ୍ରଥମ କରିକିରି ନାମ ରେଜିଷ୍ଟ୍ରେସନ କରୁଥିଲେ ଏବଂ ସେଠୁ ସେ ଯେଉଁ ହାର୍ଡ଼ କପିଟି ଦେଉଥିଲେ, ସେମାନେ ଆମର କଲେଜକୁ ଆଣିକି ଦେଉଥିଲେ, ଆମର ସାମ୍ ସେଣ୍ଟରରେ ଦେଉଥିଲେ ଏବଂ ଆମର ଆଡ଼ମିସନ୍ କମିଟି ପୁଣି ତାକୁ ତନଖି କରୁଥିଲେ, ଭେରିଫିକେସନ୍ କରୁଥିଲେ ଏବଂ ତାକୁ ଆମେ ଅପଲୋଡ଼ କଲା ପରେ ସିଲେକ୍ସନ୍ ହେଇକରି ନାମ ଗୁଡ଼ାକ ଆସୁଥିଲା। ଚଳିତ ବର୍ଷ କରୋନା ଠାରୁ ଦୂରେଇବା ପାଇଁ ବା କୋଭିଡ଼-19 ନିୟମକୁ ପାଳନ କରିବା ପାଇଁ ସରକାର ଆଉ କଲେଜକୁ ହାର୍ଡ଼ କପି ଦେବା ପାଇଁ ବ୍ୟବସ୍ଥା କରିନାହାନ୍ତି। ସିଧାସଳଖ ଭାବରେ ସେମାନେ ମନୋନୟନ କରିଛନ୍ତି ବା ସିଲେକ୍ସନ୍ କରିଛନ୍ତି। ସରକାରୀ ସ୍ତରରେ ସାମ୍କୁ ଯେଉଁ ପିଲାମାନଙ୍କର ନାମ ଲେଖା ଆସିଛି, ସେ ଅନୁସାରେ ଆମେ ବର୍ତ୍ତମାନ ନାମ ଲେଖା ଆରମ୍ଭ କରିଛୁ ବା ନାମ ଲେଖା ପ୍ରକ୍ରିୟା ଚାଲୁ ରହିଛି।
ସାର୍, ବର୍ତ୍ତମାନ କରୋନା ବହୁତ ମାଡ଼ି ଚାଲିଛି, କରୋନା ମହାମାରୀ ମାଡ଼ି ଚାଲିଛି, ତ ଏଠାକୁ ବହୁତ ବିଭିନ୍ନ ସ୍ଥାନରୁ ପିଲାମାନେ ଆସନ୍ତି କିମ୍ବା ତାଙ୍କର ଅଭିଭାବକମାନେ ଆସନ୍ତି। ଆପଣ କେଉଁ ପ୍ରକାର ବ୍ୟବସ୍ଥା ଏଠାରେ ଗ୍ରହଣ କରୁଛନ୍ତି?
ହଁ, ଆମେ ବର୍ତ୍ତମାନ ସମ୍ପ୍ରତି ଯେଉଁଭଳି ଭାବରେ ଭୟାନକ ପରିସ୍ଥିତି ସୃଷ୍ଟି ହେଇଛି ସମଗ୍ର ବିଶ୍ୱରେ, ତାକୁ ଆଖି ଆଗରେ ରଖି ଆମେ ତିନୋଟି ବ୍ୟବସ୍ଥା ଗ୍ରହଣ କରିଛୁ। ପ୍ରଥମ କରିକିରି ଗେଟ୍ ପାଖରେ ଆମେ ହ୍ୟାଣ୍ଡୱାଶ୍ ଏବଂ ଆମର ପାଣି ଟାଙ୍କିର ବ୍ୟବସ୍ଥା କରାଯାଇଛି ଏବଂ ସେଇଠି ଗୋଟିଏ ଆମେ ବୋର୍ଡ଼ରେ ଆମର ନୋଟିସ୍ ବୋର୍ଡ଼ଟେ ଲଗେଇ ଦେଇଛୁ ଯେ କ'ଣ କ'ଣ ଆମର ଡକୁମେଣ୍ଟ ବା କ'ଣ କ'ଣ ଆମର କପି ଦରକାର ଗୋଟେ ପିଲା ଆଡ଼ମିସନ୍ କରିବା ପାଇଁ। ଯଦି ତା ଭିତରୁ କୌଣସି କପି ପିଲା ଆଣିନଥିବ, ତାହେଲେ ସେଠୁ ଆମେ ଫେରେଇ ଦେଉଛୁ, କାରଣ ଆମେ କଲେଜ ମଧ୍ୟରେ ବା ମହାବିଦ୍ୟାଳୟ ପରିସର ମଧ୍ୟରେ ପିଲାଙ୍କୁ ଗହଳି କରିବା ପାଇଁ ସୁଯୋଗ ଟିକକ ଦେଇନାହୁଁ। ଏବଂ ଗେଟ୍ରେ ହିଁ ଗୋଟିଏ ପିଲା ବା ଯେଉଁ ପିଲାଟି ଆଡ଼ମିସନ୍ କରିବ ଏବଂ ତାଙ୍କର ଜଣେ ମାତ୍ର ଗାର୍ଡ଼ିଆନ୍, ଏ ଦୁଇ ଜଣଙ୍କୁ ଆମେ ସେଠି ସାନିଟାଇଜ୍ କରିବା ପରେ ଆମେ ଆମ କ୍ୟାମ୍ପସ୍ ଭିତରକୁ ଛାଡ଼ୁଛୁ। ଏବଂ କ୍ୟାମ୍ପସ୍ର 50 ମିଟର ଆସିଲା ପରେ ସେଠି ଆମର ପ୍ରିନ୍ସିପାଲ ପ୍ରିୟତମ ଅଧ୍ୟକ୍ଷ ମହୋଦୟ ସେଠି ଗୋଟେ ସେ ଗ୍ରୁପ୍ କରିଛନ୍ତି, ଗୋଟେ ଟିମ୍ କରିଛନ୍ତି ଏବଂ ସେ ଟିମ୍ ପ୍ରତି ଘଣ୍ଟାଏ 2 ଘଣ୍ଟାରେ ପରିବର୍ତ୍ତନ ହେଉଛନ୍ତି। 4 ଜଣ ଟିମ୍, ଗୋଟିଏ ଟିମ୍ରେ 4 ଜଣ ଅଧ୍ୟାପକ ଅଧ୍ୟାପିକା ଅଛନ୍ତି ଏବଂ ସେମାନେ ଯେଉଁ ପିଲାଟି ବା ଯେଉଁ ଛାତ୍ରଛାତ୍ରୀମାନେ ଆସୁଛନ୍ତି ଆଡ଼ମିସନ୍ କରିବା ପାଇଁ, ସେମାନଙ୍କର ସମସ୍ତ କାଗଜପତ୍ରକୁ ତନଖି କରୁଛନ୍ତି। ଯଦି ବି ସେ ତନଖି ଭିତରେ କିଛି ତାଙ୍କର କାଗଜପତ୍ର ନାହିଁ, ଆମେ ସେଇଠୁ ହିଁ ତାଙ୍କୁ ଜେରକ୍ସ କରିବା ପାଇଁ ବା ଡକୁମେଣ୍ଟ ନେବା ପାଇଁ ଆମ ଘରକୁ ପଠାଉଛୁ। ସେଠି ସେଟିଂ ହେଲା ପରେ ଆମର ଆଡ଼ମିସନ୍ ପ୍ରକ୍ରିୟା ଚାଲିଛି ଯେଉଁ ପ୍ରକୋଷ୍ଠରେ, ଆମେ ସେ ପ୍ରକୋଷ୍ଠକୁ ଆସିଛୁ ଏବଂ ଆମର ସେଠି ସମସ୍ତେ ମାସ୍କ ପିନ୍ଧିବେ, ସମସ୍ତେ ହାତରେ ସାନିଟାଇଜ୍ ବ୍ୟବହାର କରିବେ ଏବଂ ସୋସିଆଲ ଡିଷ୍ଟାନ୍ସ ରକ୍ଷା କରିବେ। ଆମର ଯେଉଁ ଟିମ୍ର ଯେଉଁ ସଦସ୍ୟ ଅଧ୍ୟାପକ ଅଧ୍ୟାପିକାମାନେ ଅଛନ୍ତି, ସେମାନେ ନିର୍ଦ୍ଦିଷ୍ଟ ଦୂରରେ ବସିକି ତାଙ୍କର ଆଡ଼ମିସନ୍ କରାଉଛନ୍ତି ଏବଂ ଆମେ ବାରମ୍ବାର ପିଲାମାନଙ୍କୁ ମଧ୍ୟ ଗୋଟେ ସୋସିଆଲ ଡିଷ୍ଟାନ୍ସ ରକ୍ଷା କରିକି ଆମେ ପିଲାମାନଙ୍କୁ ଠିଆ କରାଉଛୁ, ଯାହାଫଳରେ ଆମେ କୋଭିଡ଼-19 9କୁ ମାନିଛୁ ଏବଂ ଏଇଟା ଯେମିତି ସଂକ୍ରମଣ ହେବନି।
ସ୍ମାର୍ଟଫୋନ୍ ନାହିଁ, ଏ ପ୍ରକାର ସମସ୍ୟା ଦେଖ, ତ ଆପଣ କେଉଁ ପ୍ରକାର ଚ୍ୟାଲେଞ୍ଜେସ୍ ଫେସ୍ କରୁଛନ୍ତି?
ମୁଁ ମୋର ଅନୁଭୂତିରୁ କହୁଛି ବା ମୁଁ ମୋର ଅଭିଜ୍ଞତାରୁ କହୁଛି, ମୁଁ ଯେତେବେଳେ ଅନଲାଇନ୍ କ୍ଲାସ୍ଟି କଲି, ପ୍ରଥମ କରିକିରି ଆମ ଅନର୍ସର 48 ଜଣ ପିଲା, ସେଥିରୁ 23 ଜଣ ପିଲା ଯୋଗ ଦେଲେ। କିନ୍ତୁ ମୋର ଯେତେବେଳେ ସରିଲା କ୍ଲାସ୍ଟି, ମୁଁ ସେତେବେଳେ ସମସ୍ତଙ୍କୁ ପଚାରିଲି ଏବଂ ସେଥି ଭିତରୁ 3 ଜଣ ପିଲା ହିଁ ଉତ୍ତର ଦେଲେ। କାରଣ କିଏ କହିଲା ମୁଁ ସାର୍ ପ୍ରଥମେ ଆପଣଙ୍କର ଇଣ୍ଟ୍ରୋଡକ୍ସନ୍ ଶୁଣିଲି, ମଝିଟା ଶୁଣିପାରିଲି ନାହିଁ। କିଏ କହିଲା ସାର୍ ମୁଁ ଲାଷ୍ଟରେ ଶୁଣିଲି, ପ୍ରଥମ ଶୁଣିପାରିଲି ନାହିଁ। ମୁଁ କହିଲି କ'ଣ ଅସୁବିଧା ହେଲା? ନା ସାର୍ ଆମ ଘରକୁ ନେଟୱାର୍କ ଆସୁନି, ଆମ ଗାଁକୁ ନେଟୱାର୍କ ଆସୁନି। ତ ଆମେ ଦ୍ୱିତୀୟ କଥା, ଆମେ ଗୋଟେ ବ୍ୟବସ୍ଥା ବିକଳ୍ପ ବ୍ୟବସ୍ଥା ହିସାବରେ ଗ୍ରହଣ କରିଛୁ। ଆମର ଡାଟା ଏଣ୍ଟ୍ରି ଅପରେଟରକୁ କହିକି ଆମେ ପ୍ରତ୍ୟେକ ବିଭାଗର ଆମେ ସବୁ ଗୋଟେ ଗୋଟେ ଫେସବୁକ୍ ହ୍ୱାଟ୍ସଅପ୍ ଗ୍ରୁପ୍ କରିଦେଇଛୁ, ଯେଉଁଠି ଅନଲାଇନ୍ କ୍ଲାସ୍ ଆମର ହେଇପାରୁନାହିଁ ବା ନେଟୱାର୍କ ପ୍ରୋବ୍ଲେମ୍ ହେଉଛି, ଆମେ ବିଭିନ୍ନ ପ୍ରକାର ଆମର ନୋଟ୍କୁ ଆମେ ସେ ହ୍ୱାଟ୍ସଅପ୍ ଗ୍ରୁପ୍ରେ ଫଟୋ ଉଠେଇକି ପୋଷ୍ଟ କରୁଛୁ। ତେଣୁ ଯେଉଁ ପିଲାମାନେ ନେଟୱାର୍କ ନଥିଲା ବେଳେ ବି ଆମର ଅନଲାଇନ୍ କ୍ଲାସ୍ କରିପାରୁନାହାନ୍ତି, ଆମର ହ୍ୱାଟ୍ସଆପ୍ରୁ ତାକୁ ଦେଖିକିରି ସେମାନେ ଖାତାରେ ତାକୁ ଉତାରୁଛନ୍ତି ବା ତାକୁ ପଢ଼ିବାର ସେମାନେ ଟିକକ ସୁଯୋଗ ପାଉଛନ୍ତି। ଏତିକି ଆମେ ତାର ବ୍ୟବସ୍ଥା ଟିକକ ବିକଳ୍ପ ବ୍ୟବସ୍ଥା କରିଛୁ। କିନ୍ତୁ ଆମେ ଅନୁଭବ କରୁଛୁ ଯେ କ୍ଲାସ୍ରେ ପଢ଼େଇବା ଏବଂ କ୍ଲାସ୍ରେ ପଢ଼ିକି ଶୁଣିବା ଭିତରେ ଯେଉଁ ମଜା ଥାଏ ଏବଂ ଆନନ୍ଦ ଥାଏ ଏବଂ ତାକୁ ଜ୍ଞାନକୁ ଆହରଣ କରିବାର ଯେଉଁ ତରିକା ଥାଏ, ଅନଲାଇନ୍ କ୍ଲାସ୍ରେ ଆମେ ତାହା ନା ଆମେ ପିଲାମାନଙ୍କୁ ଉପଯୁକ୍ତ ଶିକ୍ଷା ଦେଇପାରୁଛୁ, ନା ଆମ ପିଲାମାନେ ବି ତାକୁ ଉପଯୁକ୍ତ ଭାବରେ ଗ୍ରହଣ କରିପାରୁଛନ୍ତି। ଏଇ ଅସୁବିଧାଟି ଆମେ ଅନୁଭବ କରୁଛୁ।
ସାର୍, ବର୍ତ୍ତମାନ ଆଜି କରୋନା ମହାମାରୀ ଯାହାକି ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତରେ ଆମେ ଗତି ଦେଇ ଯାଇକି ଗତି କରୁଛୁ, ତ ଏହି ସମୟରେ ଆପଣମାନେ କ'ଣ ବାର୍ତ୍ତା ଦେବାକୁ ଚାହାନ୍ତି ସମାଜକୁ?
ଆମେ ସମାଜକୁ ବାର୍ତ୍ତା ଦେବା ପାଇଁ ଚାହୁଁଛୁ ଯେ ବର୍ତ୍ତମାନ ଯେଉଁ ପରିସ୍ଥିତି ହେଇଛି, ମନୁଷ୍ୟ ସବୁବେଳେ ସମସ୍ୟାର ସହଭାଗୀ ହେବା ଦରକାର। ଏମିତି କୌଣସି ମଣିଷ ନାହିଁ ତାର ଯେ ତା ଜୀବନ ଭିତରେ କୌଣସି ସମସ୍ୟା ଆସିନାହିଁ। ତେଣୁ ସମସ୍ୟା ସହିତ ସମସ୍ୟାକୁ ସମାଧାନ କରି, ସମସ୍ୟା ସହିତ ନିଜକୁ ଜଡ଼ିତ କରି ସମସ୍ୟାକୁ ସମାଧାନ କରିବା ପାଇଁ ଯେଉଁ ମଣିଷଟି ଅଣ୍ଟା ଭିଡ଼ିକି ବାହାରେ, ସିଏ ହିଁ ପ୍ରକୃତରେ ମଣିଷ। ତେଣୁ ଆଜି ଯେଉଁ ସମସ୍ୟାଟି ଆସିଛି, ସେ ସମସ୍ୟାକୁ ଆମେ ମୁକାବିଲା କେମିତି କରିବା, ଆମେ କେମିତି ଅନଲାଇନ୍ରେ ପାଠ ପଢ଼ିବା, ଆମେ କେମିତି ସାମାଜିକ ଦୂରତ୍ୱ ରକ୍ଷା କରିପାରିବା, ସେଥିପାଇଁ ପ୍ରତିବଦ୍ଧତା ଆମ ଭିତରେ ସୃଷ୍ଟି କରିପାରିବା। ଧନ୍ୟବାଦ।
ତ ବର୍ତ୍ତମାନ ଆପଣମାନେ ଶୁଣୁଥିଲେ କଲେଜର ନଳିନୀକାନ୍ତ ପାଣିଗ୍ରାହୀ, ଡକ୍ଟର ନଳିନୀକାନ୍ତ ପାଣିଗ୍ରାହୀ, ଯିଏକି କଲେଜର ଜଣେ ଅଧ୍ୟାପକ, ଆଉ ସେ କହୁଥିଲେ କେଉଁ ପ୍ରକାର ଭାବରେ ଚ୍ୟାଲେଞ୍ଜେସ୍ ସେମାନେ ଫେସ୍ କରୁଛନ୍ତି, ଅନଲାଇନ୍ କ୍ଲାସ୍ ମାଧ୍ୟମରେ ସେମାନେ କେଉଁ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଆପଣମାନେ ଶୁଣୁଥିଲେ ସିଧାସଳଖ ଏ କଲେଜର ଅଧ୍ୟାପକ ଡକ୍ଟର ନଳିନୀକାନ୍ତ ପାଣିଗ୍ରାହୀ ତାଙ୍କର ଅନୁଭୂତି ବିଷୟରେ କହୁଥିଲେ। କନ୍ଧମାଳ ଜିଲ୍ଲା କଳିଙ୍ଗ ମହାବିଦ୍ୟାଳୟରୁ ଗଗନ କୁମାର ପ୍ରଧାନଙ୍କ ସହ ସାମନ୍ତ ଶେଖର ନାୟକ, ଅନୁସନ୍ଧାନ ସମାଜ।